ଚୋରି ହେଇଥିଲା, ତାକୁ ସକ୍ସେସଫୁଲି ଇନଭେଷ୍ଟିଗେଟ୍ କରିକି ଚୋରକୁ ଧରିବାରେ ସଫଳ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଏବଂ ଏଥିପାଇଁ ମୁଁ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର ପଣ୍ଡା ଏବଂ IIC Prashant Bhupathi, IO ଏବଂ ସମସ୍ତ ପୋଲିସ ଅଧିକାରୀ ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏହି ଚୋରି ଅନୁସନ୍ଧାନରେ ସମ୍ପୃକ୍ତ ହୋଇ ଏଇଟାକୁ ସଫଳତା ପାଇଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କର କ'ଣ ଚୋରି ହେଇଥିଲା? କେବେ ଚୋରି ହେଇଥିଲା? ଆପଣ କୁଆଡ଼େ ଯାଇଥିଲେ?
ଆକ୍ଚୁଆଲି ଗତ 11 ତାରିଖ ଦିନ ମୋର ଭୁବନେଶ୍ୱରରେ ମୋ ୱାଇଫଙ୍କର କାମ ଥିଲା। ଆମେ ଏଠୁ ଖାଇକି ବାହାରିଥିଲୁ 2ଟା ସମୟରେ। ବାହାରିଲା ପରେ ଆମେ ଭୁବନେଶ୍ୱରରେ ଥିଲୁ। 13 ତାରିଖ ସକାଳୁ ମୁଁ ଖବର ପାଇଲି ଯେ ମୋ ଘରେ ଏମିତି ଚୋରି ହେଇଛି ବୋଲିକି। ତ ସଙ୍ଗେ ସଙ୍ଗେ ମୁଁ ସେଠୁ ଇମିଡ଼ିଏଟଲି ପାରଳା ପୋଲିସ ଆଇଆଇସିଙ୍କୁ ପ୍ରଶାନ୍ତ ଭୂପତିଙ୍କୁ ମୁଁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲି ଏବଂ ସିଏ ମଧ୍ୟ ତତ୍କ୍ଷଣାତ୍ ଯାଇକି, ମାନେ ମୁଁ ତାଙ୍କୁ ଧନ୍ୟବାଦ ଦେବି, ପୁରା କମ୍ ସମୟ ଭିତରେ ଯାଇକି ସେଠି ପହଞ୍ଚିଥିଲେ। ତାପରେ ମୋର ଶଳା ଏଠି ଥିଲା, ସେମାନେ ଯାଇକି ପହଞ୍ଚିକି ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ଅନୁସନ୍ଧାନ ଷ୍ଟାର୍ଟ ହେଇଥିଲା ଆଉ SP sir ବି ନିଜେ ଆସିଥିଲେ ଘରକୁ। ଆଉ ଚୋରି ହେଇଥିଲା, ଆକ୍ଚୁଆଲି କିଛି ସୁନା ଚୋରି ହେଇଥିଲା, କିଛି ରୂପା ଚୋରି ହେଇଥିଲା, କିଛି କ୍ୟାସ୍ ଚୋରି ହେଇଥିଲା। ଆଉ ବର୍ତ୍ତମାନ ମୋର ପ୍ରାୟ 100% ରିକଭରି ହେଇଗଲା।
ଆପଣ ସେଥିପାଇଁ ବହୁତ ଖୁସି ଅଛନ୍ତି, ପୁଲିସ ଧନ୍ୟବାଦ।
ହଁ, ନିଶ୍ଚୟ। ସେଥିପାଇଁ ବୋଲି ମୁଁ ପୋଲିସକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୋର ଯେହେତୁ କି ମୁଁ ସାମ୍ବାଦିକ ଜଣେ, ମୁଁ ଭାବୁଛି ପାରଳା ଇତିହାସରେ ପୋଲିସ ପାଇଁ ଏଇଟା ସବୁଠୁ ବଡ଼ ସଫଳତା। ଆଉ ଏମିତି ରିକଭରି କେବେ ଆଗରୁ ହେଇନଥିଲା। ମୋର ଆକ୍ଚୁଆଲି ସାମ୍ବାଦିକ କ୍ୟାରିୟର ଭିତରେ ପାରଳା ପୋଲିସ ଚୋରି କେସ୍ରେ ଏତେ ରିକଭରି କେବେ କରିନଥିଲା।
Okay, thank you.